ପବିତ୍ର ମାଘ ମାସ ଦିବ୍ୟତିଥି ଅବସରରେ ଗୁଡାରି ରାଧାକୃଷ୍ଣ ମନ୍ଦିର ପରିସରରେ ଅଷ୍ଟପ୍ରହରୀ ନାମଯଜ୍ଞ ଜାରି ରହିଛି। ମଙ୍ଗଳବାର ଦିନ ସନ୍ଧ୍ୟାରେ ଅଧିବାସ ଓ ଗଙ୍ଗା ଆବାହନ ହୋଇଥିଲା। ସକାଳ ୬ ଘଟିକାରୁ ନାମଯଜ୍ଞ ଚାଲିଛି। ଗୁରୁବାର ଦିନ ପୂର୍ଣ୍ଣାହୁତି, ନଗର କୀର୍ତ୍ତନ ଓ ଅନ୍ନପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଗୁଡାରିର ରାଜପୁରୋହିତ ଶ୍ରୀ ରାମପ୍ରସାଦ ରଥ ଶର୍ମା, ଉଦ୍ଧବ ମହାପାତ୍ର, ଶ୍ୟାମ ପଟନାୟକ, ବ୍ରଜ ମହାନ୍ତି, ଗୋପୀନାଥ ପଟନାୟକ, ପ୍ରଶ୍ନ ରଥ, ପି ମାଝୀଙ୍କ ସମେତ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଅଷ୍ଟ ପ୍ରହରୀ ନାମଯଜ୍ଞର ଆକର୍ଷଣ ଥିଲା ରାମନଗୁଡ଼ା ବ୍ଲକର ଅମଡିଙ୍ଗ ଗ୍ରାମରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀଙ୍କ ନାମ ସଂକୀର୍ତ୍ତନ। ରାଧାକୃଷ୍ଣ ମନ୍ଦିର ପୂଜାରୀ ରମଣ ପାଢ଼ୀ ପୂଜା କାର୍ଯ୍ୟ ସଞ୍ଚାଳନ କରିବା ସହ ସନ୍ଧ୍ୟା ଆଳତୀ କରିଥିଲେ। ରାୟଗଡା ଜିଲ୍ଲା ଗୁଡାରିରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।